ଦାମୀ କାର, ଲକ୍ଜୁରିୟସ୍ ବାଇକ୍ ଚଢିବା ପରେ ଘୋଡା ଚଢିବାକୁ ମନ ବଳାଇଥିଲେ ରହସ୍ୟମୟୀ। ଆଉ ଶେଷରେ ଘରକୁ ନୂଆ ଅତିଥି ବି ଆସିଗଲେ। ନିଜେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଏ ନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଘରେ ଆଣି ବାନ୍ଧିଥିଲେ ଏକ ଧଳା ଘୋଡା, ଆଉ ମଝିରେ ମଝିରେ ଘୋଡା ଚଢିବା ମଧ୍ୟ ଅଭ୍ୟାସ କରୁଥିଲେ। ଏବେ ଚର୍ଚ୍ଚାକୁ ଆସିଛି ଅର୍ଚ୍ଚନା ନାଥଙ୍କ ଧଳା ଘୋଡା। ଘୋଡାର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। 4 ମାସ ତଳେ ଏହି ଘୋଡା କିଣିଥିଲେ ଅର୍ଚ୍ଚନା। ଏହାର ରକ୍ଷଣାବେକ୍ଷଣ ପାଇଁ ମାସିକ ଖର୍ଚ୍ଚ ହୁଏ ପ୍ରାୟ 30,000 ଟଙ୍କା। ତେବେ କିଭଳି ନିଜ ସଉକ ଲାଗି ଅର୍ଚ୍ଚନା ପାଳିଥିଲେ ଏହି ଉନ୍ନା ଜାତୀୟ ଘୋଡା? କୁହାଯାଉଛି ଉନ୍ନା ବ୍ରିଡର ଏହି ଘୋଡା ସାଧାରଣତଃ ରାଜସ୍ଥାନରେ ଦେଖାଯାଆନ୍ତି। କିଣିବା ଓ ପାଳିବା ପାଇଁ ଅତ୍ୟନ୍ତ ମହଙ୍ଗା ହୋଇଥିବାରୁ କେବଳ ଥିଲାବାଲା ହିଁ ଏହାକୁ ପାଳିପାରିବେ। ତେବେ ଏହି ପ୍ରଜାତିର ଘୋଡା ଅର୍ଚ୍ଚନା ପାଳିଥିବା କୁହାଯାଉଛି। କେଉଁଠୁ ଆଣୁଥିଲେ ଏତେ ଟଙ୍କା ଯେ ଏହି ଦାମୀ ଘୋଡା କିଣି ନିଜ ସଉକ ମେଣ୍ଟାଉଥିଲେ, ତାହା ଏବେ ବଡ଼ ପ୍ରଶ୍ନ। ସେ ନିଜେ ଚଢୁଥିଲେ ନା ଘରକୁ ଆସୁଥିବା ଅତିଥିଙ୍କ ପାଇଁ ରଖିଥିଲେ? ଘରକୁ ଅନେକ ପ୍ରଭାବଶାଳୀ ଆସୁଥିବା ଚର୍ଚ୍ଚା ହୋଇ ଆସୁଛି। ହୁଏତ ସେମାନଙ୍କ ଖୁସି ପାଇଁ ଘୋଡା ରଖିଥାଇ ପାରନ୍ତି ରହସ୍ୟମୟୀ। Bureau report, Odisha Reporter.